ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ। ତ ଆଜି ଗୋଟେ ବଢ଼ିଆ ଆପଣମାନଙ୍କ ପାଇଁ ଭିଡ଼ିଓ ଆଉ ପ୍ରଡ଼କ୍ଟର ରିଭ୍ୟୁ ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ହେଲା ମୋବାଇଲ। ଆମେ ଯେତେ ବି ଅବିକା ମୋବାଇଲରେ ସୁଟିଂ କରୁଛୁ, ନର୍ମାଲ ଫଟୋ କି ସୁଟିଂ ଯାହା ବି କରୁଛୁ ଆମେ ମୋବାଇଲରେ, ରେକର୍ଡ଼ିଂ ବି ମୋବାଇଲରେ କରୁଛୁ। କିନ୍ତୁ ଯେତେବେଳେ ଆମେ ମୋବାଇଲରେ କୌଣସି ଜିନିଷ ସୁଟିଂ କରୁ ଆଉ ଯେତେବେଳେ ଚାଲି ଚାଲିକା ଯାଉ କିମ୍ବା କୌଣସି ସେମିତିଆ ସର୍ଟ ହୁଏ, ଯେତେବେଳେ ମୋବାଇଲ ଷ୍ଟେବୁଲ୍ ନଥାଏ, ସେତେବେଳେ ବହୁତ ସେକ୍ ହୁଏ ଆଉ ସେ ଫୁଟେଜଟି ବା ଯେଉଁ ରେକର୍ଡ଼ିଂ କରିଥିବେ ଆପଣ ଫୋନ୍ରେ ଭଲ ଆସିବନି। ତେବେ ଚାଲନ୍ତୁ, ମୁଁ ଏକା ମୋବାଇଲରେ ଗୋଟେ କ୍ଲିପ୍ ସୁଟ୍ କରିବି, ଆପଣମାନେ ଦେଖିପାରିବେ ସେ କ୍ଲିପ୍ଟି କେମିତି ଆସୁଛି। ଆପଣମାନେ ଚାଲନ୍ତୁ, ଏଇଟା ଅଛି ମୋ ପାଖେ OnePlus 6 mobile. Okay, ଏ OnePlus 6ରେ ଗୋଟେ ଆଗ କ୍ଲିପ୍ ଦେଖେଇବି, ଆପଣ ଜାଣିପାରିବେ କିପରି ଆପଣଙ୍କର ସର୍ଟଟି ନର୍ମାଲ ଯେତେବେଳେ ଆପଣ ବାହାରେ ଯାଉଛନ୍ତି ଆଉଟଡୋର୍ କରିବାକୁ ଆସୁଛି। ତେବେ ଚାଲନ୍ତୁ ଦେଖିବା କେମିତି ଆସୁଛି। ତେବେ ଦେଖନ୍ତୁ, ଆପଣ ସେ କ୍ଲିପ୍ଟି ଅଲରେଡ଼ି ଦେଖିସାରିବେଣି। ଏଥିରେ ଦେଖନ୍ତୁ, OnePlus 6ର ବି ଷ୍ଟାବିଲାଇଜେସନ୍ ବହୁତ ଭଲ। ଏଥିରେ ଆପଣଙ୍କର OIS, EIS ଦୁଇଟାକ ଅଛି, ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନ୍ ଆଉ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଇମେଜ୍ ଷ୍ଟାବିଲାଇଜେସନ୍। ବହୁତ ଭଲ ଷ୍ଟାବିଲାଇଜେସନ୍, କିଛି ଖରାପ ନୁହଁ। କିନ୍ତୁ ସମସ୍ତଙ୍କ ପାଖେ ତ OnePlus 6 ଭଳିଆ ଫୋନ୍ ନାହିଁ। କଷ୍ଟ ପାଖାପାଖି ଯଦି ଦେଖିବା 40,000 ଟଙ୍କା ଫୋନ୍। ତେବେ ନର୍ମାଲ ଲୋକଙ୍କ ପାଖେ 10ରୁ 15 ହଜାର ଟଙ୍କା ଫୋନ୍ ଥାଏ। ଆଉ ଯେତେବେଳେ ସେମାନେ ରେକର୍ଡ଼ିଂ କରନ୍ତି, ଫୁଟେଜଟି ଜମା ବି ଭଲ ଆସେନି, ବହୁତ ହି ହଲେ, ଆପଣଙ୍କର ଯେଉଁ ଜିନିଷକୁ ଫୋକସ୍ କରୁଛନ୍ତି ଫୋକସ୍ ହୁଏନି। ତେବେ ତାର ସଲ୍ୟୁସନ୍ ମୁଁ ଆଜି ନେଇ ଆସିଛି। ମୋ ପାଖେ ଅଛି ଗୋଟେ ଗିମ୍ବଲ୍, ଆପଣମାନେ ସେ ଗିମ୍ବଲ୍ରେ ଦେଖିପାରିବେ କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖେ ଆଉ ଗୋଟେ ଗିମ୍ବଲ୍ ଆସିଛି। ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଆପଣଙ୍କର ଗିମ୍ବଲ୍, ଯେଉଁଟାକି କୁହନ୍ତି ଆପଣଙ୍କର ଟ୍ରାଇପଡ଼ ଭଳିଆ। ଆପଣଙ୍କ ଭାବନ୍ତୁନି ଏଇଟା ସେଲ୍ଫି ଷ୍ଟାଣ୍ଡ ବୋଲିକା, ଏଇଟା ହେଉଛି ଆପଣଙ୍କର ଗିମ୍ବଲ୍, ଇଲେକ୍ଟ୍ରୋନିକ୍ ଗିମ୍ବଲ୍ ଆଉ କୁହନ୍ତି। ଏଥିରେ ବି ଗୋଟେ ଫୋନ୍ ଲାଗିଛି, ଯେମିତି ଦେଖିପାରୁଥିବେ OnePlus 6 ଲାଗିଛି ଆଉ ମୋ ହାତରେ ବି OnePlus 6 ଅଛି। ଦୁଇଟାକ କମ୍ପାରିଜନ୍ କରିକି ଦେଖେଇବି ଆପଣଙ୍କର କେମିତି ଆସୁଛି। ଦେଖନ୍ତୁ, ଫାଷ୍ଟ କମ୍ପାରିଜନ୍ ଆପଣ ଦେଖିଦେଇଥିବେ, ଏଥିରେ ଖାଲି କେମିତି ଆସୁଛି ମୋ ହାତରେ ଗଲେ। ଏତେ ଏବେ ଗିମ୍ବଲ୍ରେ ଦେଖିବା ଆମେ କିପରି ଭାବେ ଆପଣଙ୍କର ସେଇ ସର୍ଟଟି ଆସୁଛି। ଓକେ, ତେବେ ଗିମ୍ବଲ୍ କରୁଛି ମୁଁ ଆପଣଙ୍କ ପାଇଁ। ଯା ସେଠିକି ଯା, ମୁଁ ଆଗେ ମୁଁ ତ ରେକର୍ଡ଼ିଂ କରିବି। ତ ବର୍ତ୍ତମାନ ଆପଣ ଦେଖିବେ ଗିମ୍ବଲ୍ କେମିତି ଆସୁଛି। ମୁଁ ଏଇକା କରିବି, ସବଜେକ୍ଟ ଆମର ଆସିକି ପହଞ୍ଚି ଯାଇଛି, କେମିତି କରିବି। ଚାଲ, ଆଗକୁ ଚାଲ ଚାଲ। ତେବେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସର୍ଟଟି ଚାଲିଛି। ଜୋରସେ ଚାଲ। ତେବେ ଦେଖନ୍ତୁ, ଜୋରସେ ଚାଲିଲେ ଆପଣ ସର୍ଟଟି ବର୍ତ୍ତମାନ ଦେଖିପାରୁଥିବେ। Okay, stop. ତ ଏଇଟା ହେଉଛି ଆପଣଙ୍କର ମୋଜା ଗିମ୍ବଲ୍। ଓକେ, ସେଇଠି ମୋଜା ଗିମ୍ବଲ୍। ପାଖାପାଖି ଆପଣଙ୍କୁ ଯଦି ଦେଖିବା, କଷ୍ଟ ବି ଆର ବହୁତ କମ୍ ଅଛି। ଆପଣ 8500ରୁ 9500, 10,000 ଭିତରେ କିଣିପାରିବେ। ତେବେ ବହୁତ ଲୋକଙ୍କୁ କଷ୍ଟ ଅଧିକ ଲାଗୁଥିବ, କାରଣ 10-15 ହଜାର ଟଙ୍କା ମୋବାଇଲରେ ଯଦି ଏଇଟା ଲଗେଇବେ, ମୋବାଇଲ ରେଟ୍ ସାଙ୍ଗେ ସମାନ। କିନ୍ତୁ ଦେଖନ୍ତୁ, ଆର ବହୁତ ହି ବେନିଫିଟ୍ସ ମିଳିବ। ଆପଣ ଯଦି ଆଉଟଡୋର୍ ଏମିତିଆ ଜାଗାରେ ସୁଟିଂ କରୁଛନ୍ତି, କୌଣସି ପିକନିକ୍ ଯାଉଛନ୍ତି, କୌଣସି ଟୁର୍ରେ ଯାଉଛନ୍ତି, ତେବେ ଏଇ ଜିନିଷଟି ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। କେବଳ ଏତିକି ନୁହେଁ, ମୁଁ ବର୍ତ୍ତମାନ ଦେଖେଇବି ଦୌଡ଼ିକି, ଯେ ଦୌଡ଼ିକି ଚାଲିଲେ ଆପଣଙ୍କ ଫୋନ୍ରେ କିପରି ସର୍ଟ ଆସୁଛି ଆଉ ଗିମ୍ବଲ୍ ସର୍ଟ ଆପଣଙ୍କର କିପରି ଆସୁଛି, ଆପଣମାନେ ଦେଖିପାରିବେ। ଦୁଇଟାକର ସର୍ଟ ଆପଣ ବର୍ତ୍ତମାନ ଦେଖିବେ। ତେବେ ଦେଖନ୍ତୁ, ମୁଁ ଏକା ଏଇ ଫୋନ୍ରେ ଦେଖୁଛି ଦୌଡ଼ିକି କଲେ କିପରି ସର୍ଟ ଆସୁଛି। ଦୌଡ଼। ଆସୁ, ଷ୍ଟପ୍। ତ ଆପଣ ଦେଖିଲେ, ଅଇକା ଦୌଡ଼ି କଲି। ଫାଷ୍ଟ ମୁଁ ଚାଲିକି କରିଥିଲି, ସାଇଡ଼୍ ହେଇଯା। ଫାଷ୍ଟ ଚାଲିକି କରିଥିଲି, ଆପଣମାନେ ଯେମିତି ଦେଖିପାରିଲେ। ବର୍ତ୍ତମାନ ମୁଁ ଏଥିରେ ଦୌଡ଼ିକି କରିବି। ଏଇଟା ଦୁଇଟାକୁ OnePlus 6 phone, same phone ମନେ ରଖିଥାନ୍ତୁ। ଓକେ, ତେବେ ବର୍ତ୍ତମାନ ମୁଁ ଦୌଡ଼ିକି କରିବି, ଏଇଥିରେ ଗିମ୍ବଲରେ ସୁଟ୍ ହେବ, ଆପଣମାନେ ସେ ଭିଜୁଆଲଟି ଦେଖିପାରିବେ। ତେବେ ବର୍ତ୍ତମାନ ଦୌଡ଼ିକି କରିବା, ଦେଖିବା କେତେ ବଢ଼ିଆ ଆସୁଛି। ଯା ରହ କହିଲେ ରନ୍। ଜୋର, ଆଉ ଜୋର, ରହିଯା ରହିଯା। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରିଲେ, ବହୁତ ଜୋରରେ ଦୌଡ଼ିଲି ବି। ଏଠି ଦେଖନ୍ତୁ, ରୋଡ଼ ବି ଆପଣ ଦେଖିପାରୁଥିବେ କେମିତି ଅଛି। ଏଇଟା ଆପଣଙ୍କର ଯଦି ଦେଖିବା, ରୋଡ଼ ବି ନୁହଁ, ନାଳ ସାଇଡ଼୍ରେ ମୁଁ ସୁଟ୍ କରୁଛି। ତେବେ ଦେଖିବେ, ଯେଉଁ ଦୌଡ଼ିକି ବି ଆଇଲି, ବର୍ତ୍ତମାନ ସୁଟ୍ ବି ଯଦି ହେଉଛି, ଆପଣମାନେ ଦେଖିପାରିବେ ଏଇ ଗିମ୍ବଲ୍ ହେଉଛି। ଓକେ, ଏଇଟା ବି ଆପଣଙ୍କର DSLR ପାଇଁକା ଗୋଟେ ଗିମ୍ବଲ୍। ଏଇ ଗିମ୍ବଲ୍ରେ ଆପଣଙ୍କର ସୁଟ୍ ହେଉଛି, ଆପଣମାନେ ଯେମିତି ଦେଖିପାରିବେ। ତେବେ ଦେଖନ୍ତୁ, ଫାଷ୍ଟ ହେଲା ଗିମ୍ବଲ୍ ଅର୍ଥ ହେଲା ଆପଣଙ୍କର ଯେତେ ବି ସେକି ଇମେଜ୍ ଅଛି, ମାନେ ଆପଣଙ୍କର ଭିଡ଼ିଓ ଅଛି, ତାକୁ କେମିତି ଷ୍ଟେବୁଲ୍ କରିବ। ଓକେ, ବହୁତ ଭଲ ଜିନିଷ। ଏପର୍ଯ୍ୟନ୍ତ ଲୋକମାନେ ଏ ବିଷୟରେ ଜାଣିନାହାନ୍ତି। ଆଉ ଆପଣଙ୍କୁ ଆମାଜନ୍ରୁ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଆଉ ଆପଣ ଯଦି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲାରେ ରହୁଛନ୍ତି ମଧ୍ୟ ଆପଣଙ୍କୁ ଏ ଜିନିଷଟି ମିଳିବ। ତେବେ ଏଥିରେ କେବଳ ଆପଣ ଏମିତିଆ ସର୍ଟ ନେଇପାରିବେନି, ଆହୁରି ବହୁତ ଭଲ ଭଲ ସର୍ଟ ଅଛି। ମୁଁ ଆପଣଙ୍କୁ ଦେଖାଉଛି କେମିତିଆ କେମିତିଆ ସର୍ଟ। ତେବେ ଦେଖନ୍ତୁ, ଏଇଥିରେ ଆପଣଙ୍କ ଯେମିତି ସୁଟିଂ ମଧ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ। ମୋ ସାନ ଭାଇ ରେକର୍ଡ଼ିଂ କରୁଛି। ଏଇଟା ଗୋଟେ DSLR ବି ହେଉଛି। DSLRରେ ବି ଗୋଟେ ଗିମ୍ବଲ୍ ଲାଗିଛି, ନହେଲେ ଏମିତିଆ ଏନଭାୟରମେଣ୍ଟକୁ କରିହେବନି। ତେବେ ଚାଲନ୍ତୁ ଦେଖିବା। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଫିଲ୍ମରେ ଗୋଟେ ଇଫେକ୍ଟ କରନ୍ତି, ମୁଁ ଆପଣଙ୍କୁ ସେ ଇଫେକ୍ଟଟି ଦେଖାଉଛି। ଏଥିରେ ସେ ଇଫେକ୍ଟର ନାଁ ହେଉଛି ଭର୍ଟିଗୋ ଇଫେକ୍ଟ। ଯେମିତି ଆପଣମାନେ ଦେଖିପାରିବେ, ଭର୍ଟିଗୋ ଇଫେକ୍ଟ କ'ଣ ଆଉ କିପରି କାମ କରେ ବର୍ତ୍ତମାନ ଆପଣ ଦେଖିପାରିବେ। ଦେଖନ୍ତୁ, ଭର୍ଟିଗୋ ଇଫେକ୍ଟ ମୁଁ ଏଥିରେ ବର୍ତ୍ତମାନ କରିବି। ଚାଲ, ଆସ୍ତେ ଆସ୍ତେ। ଚାଲ, ଜୋର ସେ ଭାଇ। ସେତିକି। ଦେଖନ୍ତୁ, ଯେପରି ଆପଣ ଦେଖିପାରିଲେ, ଆପଣ ଆ ଦେହରେ ବହୁତ ଗୁଡ଼ିଏ ଇଫେକ୍ଟ କରିପାରିବେ। ଆଉ ମୋଜାର ଏଇଟା ଗିମ୍ବଲ୍, ମୋଜା ମିନିମି। ଓକେ, ଏହା ଆପଣ ଯଦି ଦୋକାନରୁ କିଣିବାକୁ ଯାଉଛନ୍ତି, ଏଇଟା ମୋଜା ମିନିମି କହିଲେ ଦେବେ। ଦେଖନ୍ତୁ, ଏଇଟା ଆପଣଙ୍କର କଷ୍ଟ ଟିକେ ଅଧିକ, 9500 10,000 ଟଙ୍କା ଭିତରେ। ଆଉ ଆପଣଙ୍କର ଡିଜାଇର ଅଛି, ତାପରେ ଆପଣଙ୍କ ଫ୍ୟୁଟେକ୍ର ଅଛି, ବହୁତ ଏମିତି ଗିମ୍ବଲ୍ ଅଛି। 6500 ଟଙ୍କାରୁ ରେଟ୍ ଷ୍ଟାର୍ଟ ହେଉଛି। କିନ୍ତୁ ଏଇଟାକୁ ପାଖାପାଖି ମୁଁ ଯଦି ଦେଖିବା, 6 ମାସ ହେବ ରିଭ୍ୟୁ କଲିଣି, 6 ମାସ ୟୁଜ୍ କରୁଛି। ଆପଣ ଏଥିରେ ବହୁତ ଭଲ ଫିଚର୍ ପାଇବେ। ଟାଇମ୍ ଲ୍ୟାପ୍ସ ଅଛି, ଆପଣଙ୍କର ମୋସନ୍ ଲ୍ୟାପ୍ସ ଅଛି। ଏଇଟା ଭର୍ଟିଗୋ ଇଫେକ୍ଟ। ଏଇଟା କି ଇଫେକ୍ଟ? ହଁ, ଏଇଟା ଯେଉଁ ଦେଖେଇଲି ଆପଣଙ୍କୁ ଇନସେପସନ୍ ଦେଖେଇଲି, ଭର୍ଟିଗୋ ଇଫେକ୍ଟ ଟିକେ ଅଲଗା। ତେବେ ଚାଲନ୍ତୁ ଆଜ୍ଞା ଦେଖିବା ଭର୍ଟିଗୋ ଇଫେକ୍ଟ କେମିତି ହେଉଛି। ନା। ଆଉ ଥରେ ନେବା ଭର୍ଟିଗୋ ଇଫେକ୍ଟ ସଟ୍। ତେବେ ଏଇଟା ଥିଲା ଭର୍ଟିଗୋ ଇଫେକ୍ଟ। ଆପଣଙ୍କୁ ଫାଷ୍ଟ ଦେଖେଇଲି ନର୍ମାଲ ଚାଲିଲେ କେମିତି ସର୍ଟ ଆସୁଛି, ଦୌଡ଼ିଲେ କେମିତି ସର୍ଟ ଆସୁଛି। ଓକେ, ତାପରେ ଆପଣଙ୍କ ଇନସେପସନ୍ ମୋଡ଼୍ ଦେଖେଇଲି, ଯେଉଁଟା ଚକ୍ରି ଭଳିଆ ବୁଲିବ। ଆଉ ଏଇଟା ହେଉଛି ଭର୍ଟିଗୋ ଇଫେକ୍ଟ। ଆଉ ଆହୁରି ବହୁତ ଭଲ ଅଛି। ଏଥିରେ ଆପଣ ଫେସ୍ ଟ୍ରାକିଂ ମଧ୍ୟ କରିପାରିବେ। ମନେକର ଆପଣ ଏକୁଟିଆ ଅଛନ୍ତି, ଓକେ, ଏକୁଟିଆ ଥିଲେ ଆପଣ ଟ୍ରାକ୍ କରିପାରିବେ। ଏଥିରେ ଆପଣମାନେ ଫେସ୍ ଟ୍ରାକିଂ ମଧ୍ୟ କରିପାରିବେ। ଦେଖିପାରିବେ ଆପଣ, ବହୁତ ଭଲ, ବହୁତ ଗୁଡ଼ିଏ ଫିଚର୍ ଅଛି। ଦେଖନ୍ତୁ, ମଜାର ସବୁଠୁ ବଡ଼ କଥା ହେଉଛି, ମୁଁ ମୋବାଇଲ ପାଇଁକା ମଧ୍ୟ ଆଣିଛି। ଚାଲ ଚାଲ, ମାନେ ଇଏ ଚାଲ, ସୁଟିଂ। ଦେଖନ୍ତୁ, ମୁଁ ମୋବାଇଲ ପାଇଁକା ମଧ୍ୟ ଆଣିଛି ଆଉ ଆପଣଙ୍କ କ୍ୟାମେରା ପାଇଁ ସେମ୍। ଏଇଟା ହେଉଛି ଆପଣଙ୍କ ମୋଜା ମିନି ଟି 2। ଆଉ ଆପଣଙ୍କ ଯଦି କ୍ୟାମେରା ପାଇଁକା ଦେଖିବା, ମୋଜାର ଏୟାର 2, ଦୁଇଟାକ ଗିମ୍ବଲ୍। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ମନେକର ଗୋଟେ ଗାଈ ଯାଉଛି, ମୁଁ ତା ସର୍ଟଟା ନେବି, କେମିତି ନେବି? ମୋର ଏଇ ସାଇଡ଼୍ରେ ଗୋଟେ ସର୍ଟଟା ଯିବ, କେମିତି ଯିବ? ତେବେ ତାଙ୍କୁ ବେଶୀ ଡରେଇବାନି, ଛାନିଆ ହେଇଯାଉଛନ୍ତି। ନାଳ ସେପଟେ ଅଛି, ଗଳି ଗାଳି ପଡ଼ିଲେ ମୋ ଦୋଷ। ଯେମିତି ଦେଖିପାରୁଥିବେ, ବହୁତ ଭଲ, ଆପଣମାନେ ୟୁଜ୍ କରିପାରିବେ, ବହୁତ କମ୍ ପଇସା। ବହୁତ ଗପିଲେଣି, ଖରା ପ୍ରବଳ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ମୋଜା ମିନିର ଏଇ ରିଭ୍ୟୁ, ଗିମ୍ବଲର ରିଭ୍ୟୁ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଖାସ୍ କରି ଓଡ଼ିଆ ଟେକ୍ ଟିପ୍ସ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେମିତି ହେଲେ କମେଣ୍ଟ ଦିଅନ୍ତୁ ଏ ଭିଡ଼ିଓଟି କେମିତି ଲାଗୁଛି, କାରଣ ଓଡ଼ିଶାରେ ବହୁତ କମ୍ ଭିଡ଼ିଓ ହେଉଛି ଏମିତି। ଆଉ ଯେମିତି ହେଲେ ସେୟାର କରିଦିଅନ୍ତୁ, ଆପଣ ସାଙ୍ଗସାଥି ଜାଣିପାରିବେ। ଆଉ ଗିମ୍ବଲ ବିଷୟରେ ଯଦି କିଛି ବି ଡାଉଟ୍ ଅଛି, ଜାଣିବାକୁ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।